ନମସ୍କାର। ଆମେରିକା ପୁର୍ବତନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା, କାରଣ ନିର୍ବାଚନ ଲଢ଼ିପାରିବେ ନାହିଁ ଆମେରିକାର ପୁର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଅଯୋଗ୍ୟ ଘୋଷଣା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ସର୍ବୋଚ୍ଚ ନ୍ୟାୟାଳୟ। କୋଭିଡର ନୂଆ ସବ୍ ଭାରିଏଣ୍ଟ JN.1କୁ ନେଇ ବଢୁଛି ଚିନ୍ତା। କେରଳ ପରେ ଗୋଆ ଏବଂ ମହାରାଷ୍ଟ୍ରରୁ ଚିହ୍ନଟ ହେଲେ ଆଉ 19 ଆକ୍ରାନ୍ତ। 18 ସଂକ୍ରମିତ ଗୋଆରୁ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି ଜଣେ ସଂକ୍ରମିତ। ଏହାରି ଭିତରେ ଗତ 9 ଦିନରେ ଦେଶରେ ଦୁଇଗୁଣା ବୃଦ୍ଧି ପାଇଛି କୋଭିଡ ସଂକ୍ରମଣ। ଡିସେମ୍ବର 11 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 938 ଥିବାବେଳେ ମଙ୍ଗଳବାର ସୁଦ୍ଧା ଏହି ସଂଖ୍ୟା ଛୁଇଁଛି 1970। ଏଥିସହ 7 ଜଣ ସଂକ୍ରମିତଙ୍କ ହୋଇଛି ମୃତ୍ୟୁ। କେରଳରୁ 5 ଜଣ, ଉତ୍ତରପ୍ରଦେଶରୁ ଜଣେ ଓ କର୍ଣ୍ଣାଟକରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ରହିଛି ସୂଚନା। ସଂକ୍ରମଣ ରୋକିବାକୁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକାଯାଇଛି ବୈଠକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନ୍ରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଷ୍ଟାଡିୟମ ମୁଖ୍ୟ ଫାଟକ ସାମ୍ନା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି ଜଳିଯାଇଛି ପ୍ରାୟ 11ଟି ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ତେବେ ନିଆଁ କିପରି ଲାଗିଲା ତାର କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କରାଯାଉଛି ସନ୍ଦେହ।
ଆସିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ପୋଡ଼ି, ସବୁ ଲୋକ ଘର ପୋଡ଼ିଗଲାଣି, ଗରିବ ଲୋକ ଗୁଡ଼ା। 11ଟା, 4-5 ଲକ୍ଷ ଟଙ୍କା ହବ, କାରଣ ମୋ xerox machine, lamination machine, printer, computer ସବୁ ଥିଲା। ପୂଜା ସାମଗ୍ରୀ ଦୋକାନ ଥିଲା, ପରିବା ଦୋକାନ ଥିଲା, ଲଣ୍ଡ୍ରି ଦୋକାନ, ତାର କେତେ ଲୋକଙ୍କର ଲୁଗାପଟା ସବୁ ଥିଲା, କିଛି ନା। କାରଣ ମାଣବସା ଶେଷ ଗୁରୁବାର, ପୂଜା ଦୋକାନ ତାର, ଗରିବ ବ୍ରାହ୍ମଣଟି କେତେ ଜିନିଷ ଆଣିକି ଥୋଇଥିଲା, ତାର କିଛି ନାହିଁ। ଆସିଥିଲେ, କହିଲେ, ଫୋନ୍ କଲେ, RI ଆଉ ତହସିଲଦାର ଆସିବେ କହିଲେ, ଆଉ କିଛି ସରକାରୀ ସାହାଯ୍ୟ ହେବ ବୋଲି କହିଲେ। କହିଲେ ମୁଁ BMC ତରଫରୁ ଯାହା ହେବ କରିବି, ଆଉ ସରକାର ଯଦି କିଛି ଦେବେ ରିଲିଫ ଫଣ୍ଡରୁ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିଛି ଦେବେ କ'ଣ, ଆଉ ଲେଖିକି ଦିଅନ୍ତୁ ବୋଲି କହିଲେ। କହିଲେ ଗୋଟେ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଆଡ୍ରେସ୍ କରିକି ମେୟରଙ୍କୁ ଆଉ କମିଶନରଙ୍କୁ, ଯଦି କିଛି ହେଇପାରିବ।
ଗୋଟେ କୁଟା ଘିଅ ଖୋଜିଲେ ବି ପାଇବନି, କୁଟା ଘିଅ। ବହୁତ କଷ୍ଟରେ ଆମେ ଅଛୁ। ସବୁ ମହାଜନଙ୍କ ପଇସା, ଆମର କିଛି ନାହିଁ। ଆମେ କ'ଣ କରିବୁ ବୋଲି ଆମେ ସେଇଟା ଭାବୁଛୁ ଯେ କ'ଣ କରିବୁ ବୋଲି, ଆମର କିଛି ବୁଦ୍ଧି ବାଟ ଦେଖାନି। ଏଇଥିରୁ ନେଲେ ଆମେ ଚଳୁଥିଲୁ।
ଆମେ ଆଜ୍ଞା କହିପାରିବୁନି ଆଜ୍ଞା, ଆମେ ତ ଘରେ ଯାଇ ଶୋଇଥିଲୁ। ଆମକୁ 5ଟା ବେଳକୁ ଫୋନ୍ ଆସିଲା, ଦମକଳ ଆସିକି ନିଆଁ ଲଗାଉଛନ୍ତି। ଆମକୁ ଏଇ ଦୋକାନୀ ଭାଇ ଫୋନ୍ କଲେ, ଶୋଇଥିଲି, ସେ ଶୋଇବା ଅବସ୍ଥାରେ ଆସି ଉଠିକି ଗାଡ଼ି ଧରି ପଳେଇ ଆସି ଆଇଲେ, ସବୁ ଜଳିଗଲାଣି, ବର୍ବାଦ ସବୁ, କିଛି ନାହିଁ, ସବୁ ଧ୍ୱଂସ ଯାଇଯିବ ସବୁ।
ସାରା ଓଡ଼ିଶାରେ ହେଉଛି ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ 3.5 ଡିଗ୍ରୀ ଖସିଛି ପାରଦ, ଯାହା ଚଳିତ ବର୍ଷର ସର୍ବନିମ୍ନ ରେକର୍ଡ। ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରହିଛି ତାପମାତ୍ରା। ସେହିଭଳି କଟକରେ 12 ଓ ଭୁବନେଶ୍ୱରରେ 14କୁ ଖସିଛି ରାତି ତାପମାତ୍ରା। ଥଣ୍ଡା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଛି କୁହୁଡ଼ି। ଆଜିଠାରୁ ତାପମାତ୍ରା ବଢ଼ିବ ଓ ଶୀତ କମିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଇପିଏଲ୍ ମେଗା ନିଲାମରେ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ଦବଦବା। 16 ବର୍ଷର ଇତିହାସରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ଦୁଇ ଅଷ୍ଟ୍ରେଲିଆ ଖେଳାଳି। 24 କୋଟି 75 ଲକ୍ଷରେ ମିଚେଲ ଷ୍ଟାର୍କଙ୍କୁ କେକେଆର୍ କିଣିଥିବା ବେଳେ ପ୍ୟାଟ୍ କମିନ୍ସଙ୍କୁ 20.50 କୋଟିରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଉଭୟଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଥିବା ବେଳେ ଦୁଇ ଜଣ ଯାକ 20 କୋଟିରୁ ଅଧିକ ଟଙ୍କାରେ ହୋଇଛନ୍ତି ନିଲାମ। କମିନ୍ସଙ୍କ ପରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଡାରିଲ ମିଚେଲ ମଧ୍ୟ ହୋଇଛନ୍ତି ମାଲାମାଲ। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ଭାରତୀୟ ପେସର ହର୍ଷଲ ପଟେଲଙ୍କୁ 11.75 କୋଟି ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମ ପର୍ଯ୍ୟାୟ ନିଲାମରେ ୱେଷ୍ଟଇଣ୍ଡିଜ୍ ବ୍ୟାଟର ରୋଭମ୍ୟାନ୍ ପାୱେଲଙ୍କୁ ରାଜସ୍ଥାନ ରୟାଲ୍ସ 7.40 କୋଟି ଟଙ୍କା, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କୁ 6.80 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ, ଦକ୍ଷିଣ ଆଫ୍ରିକାର ଗେରାଲ୍ଡ କୋଏଜଙ୍କୁ 5 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ, ଇଂଲଣ୍ଡ ଅଲରାଉଣ୍ଡର କ୍ରିସ୍ ୱୋକ୍ସଙ୍କୁ 4.20 କୋଟି ଟଙ୍କାରେ ଏବଂ ଇଂଲଣ୍ଡ ବ୍ୟାଟର ହ୍ୟାରି ବ୍ରୁକଙ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ପ୍ରଥମ ଥର ପାଇଁ ବିଦେଶରେ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ବେଳେ 73ଟି ସଲ୍ଟ ପାଇଁ ନିଲାମରେ ସାମିଲ ହୋଇଥିଲେ 333 ଜଣ ଖେଳାଳି। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।